ପଶ୍ଚିମବଙ୍ଗ ମୁହାଁ ହେବା ବେଳେ ବାଲେଶ୍ୱର ଜିଲ୍ଲାରେ କ୍ଷତ ଚିହ୍ନ ଛାଡ଼ିଯାଇଛି ବାତ୍ୟା। କଚ୍ଚା ଘର ଭାଙ୍ଗିଯିବା ସହିତ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ଜୋରଦାର ଚାଲିଛି ଉଦ୍ଧାର କାର୍ଯ୍ୟ। ଗଛ କାଟି ରାସ୍ତା ସଫା କରାଯିବା ସହିତ ବିଦ୍ୟୁତ୍ ଖୁଣ୍ଟ ସବୁ ସିଧା କରାଯାଉଛି। ସେପଟେ ପ୍ରବଳ ବର୍ଷାରେ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଚାଷ ଜମିରେ ପାଣି ଜମି ରହିବା ଫଳରେ ପାଣିରେ ଫସଲ ଭାସୁଛି। ଜିଲ୍ଲାର ଭୋଗରାଇ, ବାଲିଆପାଳ, ଖଇରା ଏବଂ ସୋର ଅଞ୍ଚଳରେ ବିଶେଷ କ୍ଷତି ହୋଇଛି।
ରେଷ୍ଟୋରେସନ୍ ୱାର୍କ ଫୁଲ୍ ସ୍ପିଡ୍ରେ ହେଉଛନ୍ତି, ପାର୍ଟିକୁଲାରଲି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କାମ, ଆଣ୍ଡ ଆଶା କରୁଛନ୍ତି ବାଇ ଆଜି ଆଫ୍ଟରନୁନ୍ ତକ ହର ଏକ ବ୍ଲକରେ, ଅଲରେଡ଼ି ଆଉଟ୍ ଅଫ୍ 12 ବ୍ଲକ୍ସ, 8 ବ୍ଲକରେ ଇଲେକ୍ଟ୍ରିସିଟି ସପ୍ଲାଇ ଆରମ୍ଭ ହେଇଗଲା ଆଣ୍ଡ ରିମେନିଂ 4 ବ୍ଲକ୍ସ ବାଇ ଆଫ୍ଟରନୁନ୍ ହେଇଯିବ। Then most of the roads clearance B R&B, RD ବାଲା ରୋଡ୍ କ୍ଲିୟରେନ୍ସ ଟିମ୍ ଲଗାଇକେ କ୍ଲିୟରେନ୍ସ ହେଇଗଲା। ପାର୍ଟିକୁଲାରଲି ଭୋଗରାଇ, ବାଲିଆପାଳରେ ଆଣ୍ଡ ସଦର, ଇଭେନ୍ ଖଇରା ସିମୁଲିଆ ବି ଡ୍ୟାମେଜ୍ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବାଲେଶ୍ୱର ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱରରେ କିଭଳି ସ୍ଥିତି ବର୍ତ୍ତମାନ ରହିଛି? ବାତ୍ୟା ଅମ୍ଫନ କ'ଣ କ୍ଷୟକ୍ଷତି ଘଟାଇଛି ବାଲେଶ୍ୱରରେ?
ଦେଖନ୍ତୁ ସୁନିତା, ଯେତେବେଳେ କାଲି ବାତ୍ୟା ଅମ୍ଫାନ ଆସିଥିଲା, ଏକ ଭୟଙ୍କର ରୂପ ନେଇ ଆସିଥିଲା, କିନ୍ତୁ ସ୍ୱାଭାବିକ ବଶତଃ କୌଣସି ମଧ୍ୟ କ୍ଷତି କରିନଥିଲା। କିନ୍ତୁ ଯାହା ବି କ୍ଷତି ହୋଇଥିଲା, ଅମ୍ଫାନର ପ୍ରଭାବରେ ବାଲେଶ୍ୱରର ଭୋଗରାଇ, ବାଲିଆପାଳ ଏବଂ ସୋର ଖଇରା ଅଞ୍ଚଳରେ ପ୍ରାୟତଃ ଯଦି କହିବା ବିଭିନ୍ନ ସ୍ଥାନମାନଙ୍କରେ ପ୍ରାୟତଃ ଗଛ ମଧ୍ୟ ଭାଙ୍ଗି ଯାଇଥିବାର ଦେଖିବାକୁ ମିଳିଛି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ପୂର୍ବତଃ ପ୍ରସ୍ତୁତି ରହିଥିଲା, ବିଭିନ୍ନ ସ୍ଥାନମାନଙ୍କରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ନିୟୋଜିତ କରାଯାଇଥିଲା। ଯାହାକି ଜିଲ୍ଲାପାଳଙ୍କ ସହିତ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ଏବଂ ତାର ପ୍ରତିକ୍ରିୟା ନେଉଥିଲୁ। ଜିଲ୍ଲାପାଳଙ୍କ କହିବା ଅନୁସାରେ ଆଜି ଅପରାହ୍ନ ସୁଦ୍ଧା ପ୍ରାୟତଃ ଯେଉଁ ବିଭିନ୍ନ ସ୍ଥାନମାନଙ୍କରେ ଗଛ ପଡ଼ି ରହିଛି, ସେଗୁଡ଼ିକୁ ସବୁ ଯୁଦ୍ଧକାଳୀନ ଭିତରେ ହଟାଯିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏହା ସହିତ ଯେଉଁ ବିଭିନ୍ନ ଅଛି ତଳିଆ ଅଞ୍ଚଳରେ, ଯେଉଁଠିକି ଚାଷ ଜମି ରହିଛି, ସେଇ ଅଞ୍ଚଳରେ ଯେଉଁ ପାଣି ମଧ୍ୟ କିଛି ଜମିରେ ମଧ୍ୟ ପଶିଛି, ସେ ନେଇ ମଧ୍ୟ ଜିଲ୍ଲା କୃଷି ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଏହା ସହିତ ବାଲେଶ୍ୱରରେ ଯେଉଁ 12ଟି ବ୍ଲକ ଅଛି, ସେ ବିଭିନ୍ନ ବ୍ଲକ ମାନଙ୍କରେ ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ମଧ୍ୟ ବାତ୍ୟା ପୂର୍ବରୁ ସେଇ ଅଞ୍ଚଳରେ ମଧ୍ୟ ସେମାନେ ରହିଥିଲେ ଏବଂ ସେଇ ଅଞ୍ଚଳର ସ୍ଥିତିକୁ ମଧ୍ୟ ସେମାନେ ସମୀକ୍ଷା କରିଛନ୍ତି। ଯଦି କହିବା ବିଶେଷତଃ ବାଲେଶ୍ୱରରେ ଭୋଗରାଇ, ବାଲିଆପାଳ ଏବଂ ଜଳେଶ୍ୱର ଏହି ଅଞ୍ଚଳରେ ମଧ୍ୟ ବିଶେଷ ଭାବରେ କ୍ଷତି ହୋଇଛି। କିନ୍ତୁ ଜିଲ୍ଲାପାଳଙ୍କ ଯାହା କହିବା କଥା, ପ୍ରାୟତଃ ଧାନ କଟା ସରିଯାଇଥିଲା, କିଛି ବି ମଧ୍ୟ ଧାନ ରହିଥିଲା। କିନ୍ତୁ ଅନ୍ୟପଟେ ଯଦି କହିବା ଭୋଗରାଇ, ବାଲିଆପାଳ ଯେଉଁ ଜଳେଶ୍ୱର ଅଞ୍ଚଳ, ଏହି ଅଞ୍ଚଳରେ ପ୍ରାୟତଃ ଲୋକମାନେ ପାନ ଚାଷ କରିକି ନିଜର ଜୀବିକା ନିର୍ବାହ କରନ୍ତି। ତ ଯଦି କହିବା ଏଭଳି ମଧ୍ୟ ସେହି ଅଞ୍ଚଳରେ ମଧ୍ୟ ପ୍ରାୟତଃ ପାନ ବରଜ ନଷ୍ଟ ହୋଇଯାଇଥିବା ଏକ ପ୍ରକାର ଅନୁମାନ କରାଯାଉଛି। ଏହା ସହିତ କିଛି ଜାଗାରେ ଯେଉଁ ଗଛ ପଡ଼ିଥିଲା, କିଛି ଘର ଉପରେ ମଧ୍ୟ ଗଛ ପଡ଼ିଥିଲା, ତାକୁ ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବିଭିନ୍ନ ବ୍ଲକ ମାନଙ୍କରେ ନିୟୋଜିତ ହୋଇଥିବା ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଥିଲେ ଏବଂ ଏହା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଯେଉଁ ରହିଥିଲେ, ସେମାନେ ମଧ୍ୟ ଯୁଦ୍ଧକାଳୀନ ଭିତରେ ସମସ୍ତ ଗଛକୁ ମଧ୍ୟ ହଟାଯାଇଛି। ଆଉ କିଛି ରହିଛି ଯାହାକି ଅପରାହ୍ନ ସୁଦ୍ଧା କ୍ଲିୟର ହେଇଯିବ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି। ଅନ୍ୟପଟେ ଯଦି କହିବା ଯେଉଁ ବିଭିନ୍ନ ମେଡ଼ିକାଲ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏକ ପ୍ରକାର ପ୍ରସ୍ତୁତ ଥିଲା। ଏହା ସହିତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଥିଲା କିଭଳି ଭାବେ ଯେଉଁ ଆସୁଛି ଆମ୍ଫାନ ତାକୁ ମୁକାବିଲା କରିବା ପାଇଁ। କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଯେଉଁଭଳି ପରିସ୍ଥିତି ଉପୁଜିଛି, କିଛି ଜାଗାରେ ଗ୍ରାମାଞ୍ଚଳ ମାନଙ୍କରେ ବର୍ତ୍ତମାନ ବିଦ୍ୟୁତ ସରବରାହ ବନ୍ଦ ରହିଛି, ଯେହେତୁ କିଛି ସ୍ଥାନରେ ଗଛ ପଡ଼ିଯାଇଥିଲା। କିନ୍ତୁ ସେଗୁଡ଼ିକୁ ମଧ୍ୟ ମରାମତି କରିବା ପାଇଁ ବର୍ତ୍ତମାନ
ଯେମିତି ଆପଣ କହିଲେ କି ସ୍ଥିତି ସ୍ୱାଭାବିକ କରିବାକୁ ଆଶୁତୋଷ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। କୋଉଠି ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି, କୋଉଠି ଗଛ ଭାଙ୍ଗି ପଡ଼ିଛି, ତ ଯାତାୟାତ ସ୍ୱାଭାବିକ କରିବାକୁ ଏବଂ ବିଦ୍ୟୁତ ସରବରାହ ମଧ୍ୟ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ କାମ ଚାଲିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ।